ନମସ୍କାର। ନୂଆ କମିଟି ପାଇଁ ପୁରୁଣା ପାଠ, ଅର୍ଥାତ୍ ନୂଆ କମିଟି ବା ପରିଚାଳନା କମିଟି ଦୀର୍ଘ 11 ମାସ ପରେ ହେଲା ଏବଂ ଯାହା ନୂଆ କମିଟି ଆଗରେ ଅନେକ ନୂଆ ଚ୍ୟାଲେଞ୍ଜେସ୍ ବା ନୂଆ ଆହ୍ୱାନ ସୃଷ୍ଟି ହେଉଛି, ସେସବୁକୁ ନେଇକରି ଆମେ ଆପଣଙ୍କ ଆଗରେ ତଥ୍ୟ ମଧ୍ୟ ଉପସ୍ଥାପନ କରିବୁ ଯେ କେଉଁ କେଉଁ ପ୍ରମୁଖ ଚ୍ୟାଲେଞ୍ଜ ନୂଆ କମିଟି ଆଗରେ, ଅର୍ଥାତ୍ ପରିଚାଳନା କମିଟି ଆଗରେ ରହିଛି। ଏବଂ 11 ମାସ ପରେ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହେଉଛି ଏବଂ 10 ସଦସ୍ୟଙ୍କୁ ସରକାର ଏବେ ନିକଟରେ ନିଯୁକ୍ତ ବି କରିଛନ୍ତି ଏବଂ ସେମାନଙ୍କ ପାଖରେ ଶୃଙ୍ଖଳିତ ନୀତିକାନ୍ତି ଠାରୁ ଦର୍ଶନ ବ୍ୟବସ୍ଥା ପର୍ଯ୍ୟନ୍ତ ଏବଂ ଶ୍ରୀମନ୍ଦିରର ସୁରକ୍ଷା ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଆହ୍ୱାନ ରହିଛି। ସେମାନେ ଶ୍ରୀମନ୍ଦିର ପ୍ରଶାସନକୁ, ସରକାରଙ୍କୁ କ'ଣ ପ୍ରସ୍ତାବ ଦେବେ ଏବଂ ସରକାର ତାକୁ କେମିତି କାର୍ଯ୍ୟକାରୀ କରିବେ ବା ଶ୍ରୀମନ୍ଦିର ପ୍ରଶାସନ ତାକୁ କେମିତି କାର୍ଯ୍ୟକାରୀ କରିବ। 11 ମାସ ପରେ ପରିଚାଳନା କମିଟି ଗଠନ ହେଉଛି, 10 ସଦସ୍ୟ ସରକାର ନିଯୁକ୍ତ କରୁଛନ୍ତି। 2024 ସେପ୍ଟେମ୍ବର 13 ତାରିଖରେ ଅବଧି ସରିଥିଲା। ଚଳିତ ବର୍ଷ ବିନା ପରିଚାଳନା କମିଟିରେ ମଧ୍ୟ ରଥଯାତ୍ରା ହୋଇଥିଲା, ଯାହାକୁ ଆପଣ ଭଲ ଭାବରେ ଜାଣିଛନ୍ତି। ଏହାକୁ ନେଇକି ଅନେକ ସମୟରେ ମଧ୍ୟ ସମାଲୋଚନା ହୋଇଛି। ଦେଉଳ ପରିଚାଳନାରେ କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ସେମାନେ ନୀତିକାନ୍ତିକୁ ନେଇକରି ପରାମର୍ଶ ଦିଅନ୍ତି। ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ କେମିତି ହୋଇପାରିବ ନୀତିକାନ୍ତି, ବାରମ୍ବାର ସେ ବାବଦରେ ମଧ୍ୟ ଆଲୋଚନା ହୁଏ ପରିଚାଳନା କମିଟି ବୈଠକରେ। ଗଜପତି ମହାରାଜ ପରିଚାଳନା କମିଟିର ସ୍ଥାୟୀ ଅଧ୍ୟକ୍ଷ। ନୀତି ନିର୍ଦ୍ଧାରଣ ଠାରୁ ଆରମ୍ଭ କରି ମନ୍ଦିରର ବିଧି ବ୍ୟବସ୍ଥା ପର୍ଯ୍ୟନ୍ତ ପରିଚାଳନା କମିଟି ଦ୍ୱାରା ନିଷ୍ପତ୍ତି ନିଆଯାଏ ଏବଂ ତେଣୁ ପରିଚାଳନା କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଦେଉଳ ପରିଚାଳନା ବା ଶ୍ରୀମନ୍ଦିର ପରିଚାଳନାକୁ ନେଇ। ତ ଆଗକୁ ମଧ୍ୟ ବଡ଼ ଆହ୍ୱାନ ରହିବ ପରିଚାଳନା କମିଟି ଆଗରେ। ଯଦିଓ ପୁରୁଣା ପାଠ, ଯେମିତି ଆମେ କହୁଥିଲୁ ଆପଣଙ୍କୁ, ନୂଆ କମିଟି ପାଇଁ ନୂଆ ନୂଆ ଆହ୍ୱାନ ରହିବ, କିନ୍ତୁ ପୁରୁଣା ପାଠ ବା ପୁରୁଣା କିଛି ଚ୍ୟାଲେଞ୍ଜେସ୍ ରହିବ, ତାକୁ ଏପର୍ଯ୍ୟନ୍ତ ମଧ୍ୟ ସମାଧାନ କରାଯାଇ ପାରିନାହିଁ। ତାକୁ ନେଇକରି ମଧ୍ୟ ତ ଇଏ ଏକ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। କିଛି କିଛି ପ୍ରଶ୍ନ ଆମେ ଆପଣଙ୍କ ସାମ୍ନାରେ ରଖିବୁ, ଯାହା ପରିଚାଳନା କମିଟି ଆଗରେ ମଧ୍ୟ ରହିବ। କେବେ ବସିବ ନୂଆ କମିଟିର ପ୍ରଥମ ବୈଠକ? ଅର୍ଥାତ୍ ଏ ନୂଆ କମିଟି ଯାହା ଗଠନ ହୋଇଛି, 10 ସଦସ୍ୟଙ୍କର ବୈଠକ କେବେ ବସିବ, କେଉଁ କେଉଁ ଦିଗକୁ ନେଇ ଆଲୋଚନା କରିବେ ଏମାନେ ଏବଂ କ'ଣ କ'ଣ ସବୁ ପ୍ରସ୍ତାବ ରହିବ ପ୍ରଥମ ବୈଠକରେ, କେଉଁ ସବୁ ପ୍ରସଙ୍ଗକୁ ଗୁରୁତ୍ୱ ଦେବ କମିଟି? କାରଣ ଅନେକ ପ୍ରସଙ୍ଗ ରହିଛି ଯାହାକୁ ଏପର୍ଯ୍ୟନ୍ତ ମଧ୍ୟ ଆଡ୍ରେସ୍ କରାଯାଇ ପାରିନାହିଁ ବିଗତ ଦିନଗୁଡ଼ିକରେ। ଶ୍ରୀମନ୍ଦିରରେ ଶୃଙ୍ଖଳିତ ବ୍ୟବସ୍ଥାକୁ ନେଇ ପ୍ରସ୍ତାବ ଦେବ କି କମିଟି? ଯଦିଓ ବାରମ୍ବାର ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ ନେଇକରି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 12 ମାସରେ 13 ପର୍ବକୁ ସୁଚାରୁ ରୂପେ ପାଳିବାକୁ ଦିଆଯିବ କି ଗୁରୁତ୍ୱ ଏବଂ କିଛି ସଂସ୍କାରମୂଳକ ପଦକ୍ଷେପ ପାଇଁ ଏମାନେ ପରାମର୍ଶ ଦେବେ କି ଏବଂ କିଛି ବଡ଼ ପରାମର୍ଶ ଦିଆଯିବ କି? ନୂଆ ପରିଚାଳନା କମିଟି ଯାହା ଗଠନ କରାଯାଇଛି କିଛି ଦିନ ପୂର୍ବରୁ, କମିଟିର ପ୍ରସ୍ତାବକୁ କେତେ ଦୂର କାର୍ଯ୍ୟକାରୀ କରିବ ବ୍ୟବସ୍ଥା ବା ପ୍ରଶାସନ ବା ଶ୍ରୀମନ୍ଦିର ପ୍ରଶାସନ ବା ସରକାର, ତା ମଧ୍ୟ ଏକ ବଡ଼ ପ୍ରଶ୍ନ ରହିଛି ସବୁବେଳେ।